ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କୁ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି। ଏହି ପଦ ପାଇବା ସହିତ ସଞ୍ଜୟଙ୍କୁ କ୍ୟାବିନେଟ୍ ର୍ୟାଙ୍କ ମିଳିବ। ଆଜି ସକାଳେ ଡକରା ପାଇଁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ସଞ୍ଜୟ ଦାସ ବର୍ମା। ତାଙ୍କୁ ରାଜ୍ୟସଭା ଯିବା ପାଇଁ ଅଫର ଦିଆଯାଇଥିଲା, କିନ୍ତୁ ସଞ୍ଜୟ ଦିଲ୍ଲୀ ଯିବା ପାଇଁ ମନା କରିବା ସହିତ ରାଜ୍ୟରେ ରହି କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିବା ସୂଚନା ରହୁଛି। ଏହାପରେ ତାଙ୍କୁ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବ୍ୟକ୍ତିଗତ ଭାବରେ କହିଥିଲେ ଯେ ତମର ସର୍ଭିସ୍ ଦଳ ପାଇଁ ପ୍ରାୟୋରିଟି ଏବଂ ସଂଗଠନ ସହିତ ସେ ରାଜ୍ୟସଭା ହେଉ କିମ୍ବା ଯୋଜନା ବୋର୍ଡ଼ ହେଉ, ସେଥିରେ ତମର ଚଏସ୍ କ'ଣ ରହିବ? ମୁଁ କହିଥିଲି ଯେ ଆମର ଗୋଟିଏ ଆଞ୍ଚଳିକ ଦଳ ଏବଂ ଆଞ୍ଚଳିକ ଦଳ ଆଗରେ ଆମର ବହୁତ ପ୍ରାୟୋରିଟି ରହିଛି। ଆପଣମାନେ ଜାଣିଛନ୍ତି, ତୃଣମୂଳ ସ୍ତରରୁ ମୁଁ ଜଣେ ପ୍ରଥମେ ଦଳର କର୍ମୀ ଏବଂ ଯୁବ ଜନତା ସଭାପତିଠୁ ଆରମ୍ଭ କରି ଦଳର ସାଧାରଣ ସମ୍ପାଦକ, ଯେତେବେଳେ ଯେଉଁ ଦାୟିତ୍ୱ ଦଳ ମୋ ଉପରେ ନ୍ୟସ୍ତ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯେଉଁ ଦାୟିତ୍ୱ ଯେତେବେଳେ ଦେଇଛନ୍ତି, ତାକୁ ନିଷ୍ଠାପର ଭାବରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଉଦ୍ୟମ କରିଛି। ତେଣୁ ମୋତେ ଯେଉଁ ଦାୟିତ୍ୱ ଦିଆଯିବ, ତାକୁ ନିଷ୍ଠାର ସହିତ ଉଦ୍ୟମ କରିବି କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅପେକ୍ଷା ମୋ ପାଖରେ ରହିଛି ଏବଂ ଆମର ଦଳର ନେତୃମଣ୍ଡଳୀମାନଙ୍କର ଯେଉଁ ଅପେକ୍ଷା ରହିଛି, ତାକୁ କିଭଳି ଭାବରେ କାର୍ଯ୍ୟକାରୀ ମୁଁ କରିପାରିବି।